ଆମର ଖରିଫରେ ସାରର ଆବଶ୍ୟକତା କ'ଣ ଅଛି, କେତେ ଆବଶ୍ୟକତା ଅଛି, ସେ ସମ୍ପର୍କରେ ସୂଚନା ଦିଆଗଲା। ପ୍ରାୟ 11 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି ଏବଂ ଆଜି ସାର କେତେ ଉପଲବ୍ଧ ହେଉଛି ସେ ବିଷୟରେ ଆପଣ ଜାଣିବା ନିହାତି ଦରକାର, ଓଡ଼ିଶାବାସୀ ଜାଣିବା ନିହାତି ଦରକାର। କାରଣ ମାନ୍ୟବର ଏ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ କହିସାରିଲେଣି ପ୍ରଚୁର ସାର ଆବଶ୍ୟକତା ଅଛି, କିଛି ସାରର ଅଭାବ ନାହିଁ। ଗଲା ବର୍ଷ ଏଇ ଦିନକୁ ଯଦି ଦେଖିବେ, ଆମେ ମଧ୍ୟ ଏଇ ରୁମ୍ରେ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ସାର ପାଇଁ ମାଲକାନଗିରି ଏବଂ କୋରାପୁଟରେ ରାତି ଅନିଦ୍ରା ହେଇକିରି ପିଲାଙ୍କୁ, ଛୋଟ ପିଲାଙ୍କୁ କାଖେଇକିରି ମହିଳାମାନେ କିଭଳି ଭାବରେ ଧାଡ଼ିରେ ଥିଲେ ସାର ପାଇବା ପାଇଁ। ଆମେ ଆଶା କରିଥିଲୁ ଯେ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ସୁଧୁରିଯିବେ ଏବଂ ଚାଷୀ ଭାଇମାନଙ୍କ ପ୍ରତି ସମସ୍ୟା ପ୍ରତି ସମାଧାନ କରିବା ଦିଗରେ ଗୋଟେ ପଜିଟିଭ୍ ଆପ୍ରୋଚ୍ ନେବେ। କିନ୍ତୁ ଆଜି ଆହୁରି ଅବସ୍ଥା ଭୟଙ୍କର ହେଇଛି। 11 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଠି ସାରର ଆବଶ୍ୟକତା ଅଛି ଖରିଫରେ, କେତେ ଦେଇଛନ୍ତି ଷ୍ଟେଟ୍ ଆଲୋକେସନ୍? 5 ଲକ୍ଷ, ମୋ ପାଖରେ ଯାହା ଅଛି 5,30,000 ମେଟ୍ରିକ୍ ଟନ୍ ପାଇଁ ଦେଇଛନ୍ତି। ୟୁରିଆ ସାର ମିଳିଛି କେତେ? ପାଖାପାଖି ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛନ୍ତି ତାଙ୍କ ପାଖରେ ମିଳିଛି 2 ଲକ୍ଷ ମେଟ୍ରିକ୍ ଟନ୍ ମିଳିଛି। 11 ଲକ୍ଷ ଜାଗାରେ 2 ଲକ୍ଷ ମେଟ୍ରିକ୍ ଟନ୍ ତାଙ୍କୁ ଉପଲବ୍ଧ ହେଇଛି ବୋଲି ସେମାନେ କହୁଛନ୍ତି। ଏବଂ ସବୁଠୁ ଆଉ ଗୋଟେ ବଡ଼ ବିଭ୍ରାନ୍ତିକର ସୂଚନା ଦିଆହେଇଛି ବିଭାଗ ତରଫରୁ, ଏ ବିଭାଗର ଶାସନ ସଚିବ ମଧ୍ୟ ଗୋଟେ କଲେକ୍ଟରମାନଙ୍କୁ ଚିଠି ଦେଇଛନ୍ତି ଯେ ବିକଳ୍ପ ସାର ଆମେ ୟୁରିଆ ଦେଇପାରିବୁନି, ହାତ ଟେକିଦେଲେ। ବିକଳ୍ପ ସାର ନାମରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେବା ପାଇଁ ଯେଉଁ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସମସ୍ତେ ଚାଷୀ ଭାଇମାନେ ୟୁଜ୍ କରନ୍ତୁ। ଇଏ ଗୋଟେ ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ମୁଁ କହୁଛି ଏ ଡବଲ ଇଞ୍ଜିନ୍ ସରକାରର ଗୋଟେ ଷଡ଼ଯନ୍ତ୍ର। ତାର କାରଣ ହେଉଛି ଯେଉଁ କଥା ଏଠି ଅରୁଣ ବାବୁ ଏଠି ସୂଚନା ଦେଲେ, ୟୁରିଆରେ ଯେଉଁ ପରିମାଣର ନାଇଟ୍ରୋଜେନ୍ ଅଛି 46%, ବର୍ତ୍ତମାନ ଯେଉଁ ବିକଳ୍ପ ସାର କଥା କହୁଛନ୍ତି ତା ଦେହରେ ନାଇଟ୍ରୋଜେନ୍ର ପରିମାଣ ଅଛି 20 ପଏଣ୍ଟ ସମଥିଙ୍ଗ, 21% ପାଖାପାଖି। ତେଣୁ ଇଏ 46% ଯେଉଁଠି ଆବଶ୍ୟକତା ହେଉଥିଲା ଚାଷୀ ଭାଇମାନଙ୍କର ନାଇଟ୍ରୋଜେନ୍ରେ, ସେଠି ଇଏ କିଭଳି ଭାବରେ ଆବଶ୍ୟକତା ପୂରଣ କରିବ ଏବଂ କେଉଁ ଭଳିଆ ସ୍ପେସିଫିକେସନ୍ ସମାନ ରହିଛି ବୋଲି ବିଭାଗ ଶାସନ ସଚିବ କହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି, ଏ ମଧ୍ୟ ବିତର୍କର ବିଷୟ। କେବଳ ସେତିକି ନୁହଁ, ଯେଉଁଠି ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ଯାଉଛି ଆମର ୟୁରିଆ ସାର ଯାଇଛି, ସେ ସାର ଗୁଡ଼ିକ ଯେଉଁ ରେଟ୍ ରହିଛି 266 ଟଙ୍କା ଲିଖିତ ରେଟ୍ ରହିଛି, ତାକୁ ଆଉ ଟିକେ ବଢ଼େଇକି 270 ପାଖାପାଖି ବିକ୍ରି କରାଯାଉଛି। କିନ୍ତୁ ବାସ୍ତବରେ ସେଇଟା ମାର୍କେଟରେ ବିକ୍ରି ହେଉଛି 500 600। ଏବଂ ବରଗଡ଼ ଏବଂ କୋରାପୁଟ ଇତ୍ୟାଦି ଜିଲ୍ଲାରେ ଯେଉଁ ସମସ୍ୟା ଦେଖାହେଇଛି, ସୁନ୍ଦରଗଡ଼ରେ ଧାଡ଼ି ବାନ୍ଧିକିରି ରାତି ତମାମ ଚାଷୀ ଭାଇମାନେ ଛିଡ଼ା ହେଇଛନ୍ତି, ଇଟା ଥୋଇଛନ୍ତି, ଆଧାର କାର୍ଡ଼ ଥୋଇଛନ୍ତି, ତାକୁ ଥୋଇଛନ୍ତି ଯେ କିଭଳି ଭାବରେ ସାର ଗଣ୍ଡେ ପାଇବେ। ସେଠି ସାର ନାହିଁ। ଯେତିକି ୟୁରିଆ ଯାଇଛି, 11 ଲକ୍ଷ ଜାଗାରେ 5 ଲକ୍ଷ ଦିଆହେଲା ଷ୍ଟେଟ୍ ଆଲୋକେସନ୍, ଆସିଲା 2 ଲକ୍ଷ। ଆଉ ମିଳିବ କେଉଁଠି? ଆଉ ଯେଉଁ 2 ଲକ୍ଷ ଆସିଲା, ସେ 2 ଲକ୍ଷ ବି ଚାଷୀଙ୍କ ପାଖରେ ପଡ଼ିଲାନି। ସେଠି ଛତିଶଗଡ଼କୁ ଚାଲାଣ ହେଇଯାଇଛି, ଅଧିକ ରେଟ୍ରେ ବର୍ତ୍ତମାନ ବିକ୍ରି ହେଉଛି ଛତିଶଗଡ଼ରେ ବୋଲି ଆମ ପାଖରେ ଖବର ଅଛି, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏମାନେ ଯେଉଁ ରେଟ୍ କଥା କହୁଛନ୍ତି ଯେ ୟୁରିଆର ରେଟ୍ ଏବଂ ଅନ୍ୟ ସାରର ରେଟ୍ ବିଷୟରେ ସରକାରୀ ରେଟ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି ଯେ ୟୁରିଆ 45 କେଜି କି 266 ଟଙ୍କା 50 ପଇସା, ଡିଏପି 50 କେଜି କି 1350, ଏମ୍ଓପି ଅଲ୍ 50 କେଜି କି 1850, ଇଫ୍କୋ ସାର 50 କେଜି କି 1800 ଟଙ୍କା, ପିପିଏଲ୍ 50 କେଜି କି 1800 ଟଙ୍କା, ଗ୍ରୋମୋର 50 କେଜି କି 1800 ଟଙ୍କା, ପିପିଏଲ୍ 50 କେଜି କି ଯେଉଁଟା 22-32-16 ରେସିଓରେ ଯେଉଁଟା ଆସୁଛି, ଯେଉଁଟା ପାଇଁ କୁହାହେଉଛି ସେ କିଣିବା ପାଇଁ 2250 ଟଙ୍କା। ୟୁରିଆ ସାରର ଦାମ ହେଉଛି 266, ୟାର ରେଟ୍ କେତେ ଆପଣ ଜାଣନ୍ତୁ, ଏ ସରକାରଙ୍କ କାଗଜ କହୁଛି। ତେଣୁ ଇଏ ଚଢ଼ା ଦରରେ କିଣିବେ, ୟୁରିଆ ସାର ପାଇବେନି। ଏଇ ଯେଉଁ ବ୍ୟବସ୍ଥା ହେଇଛି, ମୁଁ ବିଭ୍ରାନ୍ତ କରାହେଉଛି ଯେ କିଭଳି ଭାବରେ କମ୍ପ୍ଲେକ୍ସ ଫର୍ଟିଲାଇଜର କିଣନ୍ତୁ, ୟୁରିଆ ଉପରେ ନିର୍ଭର କରନ୍ତୁନି, ଚାଷୀ ଭାଇମାନେ ରାସ୍ତାରେ ଛିଡ଼ା ହେବେ। ମୋର ଅନୁରୋଧ ରହୁଛି, ଏ ଭୟଙ୍କର ପରିସ୍ଥିତି ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ସରକାର, ଡବଲ ଇଞ୍ଜିନ୍ ସରକାର ଉଦ୍ୟମ କରୁଛି।
ୟା ଭିତରେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ମୁଣ୍ଡ ଖେଳାଇବାର ଆବଶ୍ୟକତା ରହିଛି, କାରଣ ଆମ ପାଖରେ ଯେତିକି ଖବର ରହିଛି, ମାର୍କଫେଡ୍ ଯିଏକି ପ୍ୟାକ୍ସ ଲ୍ୟାମ୍ପସକୁ ଯୋଗାଉଛି ସାର, ମାର୍କଫେଡ୍, କୋଅପରେଟିଭ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ତା ସହିତ ସପ୍ଲାଇ ଡିପାର୍ଟମେଣ୍ଟ, ଯାହାର ଯାହାର କିଛି କାର୍ଯ୍ୟକ୍ରମ ୟା ଭିତରେ ରହିଛି, କାହା ଭିତରେ କୋଅର୍ଡିନେସନ୍ ନାହିଁ। ବିଶେଷ କରି ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ କୋଅପରେସନ୍ ଡିପାର୍ଟମେଣ୍ଟ, ତା ଭିତରେ ଆଦୌ ତାଳମେଳ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ୟା ଭିତରେ ଇଣ୍ଟରଫିୟର କରିକିରି ଏ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରନ୍ତୁ, ନହେଲେ ବିଜୁ ଜନତା ଦଳ ଚାଷୀଙ୍କ ସହିତ ରହିଛି, ଚାଷୀଙ୍କ ସହିତ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।